କଣ୍ଢଳ ଗାଁରେ ଲକ୍ଷ୍ମୀ ପୂଜାର ଅଧିବାସୀ ଏବଂ ଶୁଭ କଳସ ସ୍ଥାପନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଢଳ ଗାଁରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ ପାଇଁ ଆଜି ଅଧିବାସ ପର୍ବ ସମାପନ କରାଯାଇଛି। ବିଭିନ୍ନ ଗାଁରୁ ଆସିଥିବା ସଂକୀର୍ତ୍ତନ ଦଳଙ୍କ ଭଜନ କୀର୍ତ୍ତନ ମାଧ୍ୟମରେ ଗାଁ ପୋଖରୀରୁ ବ୍ରତଧାରୀମାନେ ଜଳ ଆଣି ମାଙ୍କ ବିଗ୍ରହ ସମ୍ମୁଖରେ ବିଧିପୂର୍ବକ କଳସ ସ୍ଥାପନ କରିଥିଲେ। ପୂଜାରୀଙ୍କ ମନ୍ତ୍ରପାଠରେ ଉକ୍ତ ଜଳ କଳସ ସ୍ଥାପନ କରାଯାଇଥିଲେ। ଏ କାର୍ଯ୍ୟକ୍ରମ ପାଇଁ କଣ୍ଡଳ ଅଗ୍ରଗତି କ୍ଲବର ସଭାପତି ଶ୍ରୀଯୁକ୍ତ ଦୈତାରୀ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଗୁଲସନ କୁଅଁର ତଥା ଅଗ୍ରଗତି କ୍ଲବର ସମସ୍ତ ସଭ୍ୟମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ବର୍ତ୍ତମାନ ଆମର କଣ୍ଢଳରେ ଗଜଲକ୍ଷ୍ମୀ ପୂଜାର ଆୟୋଜନ ଅଛି। ଆଜି ଅୟମାରମ୍ଭ ହେଉଛି କାମ କାର୍ଯ୍ୟକ୍ରମର, ଯାହାକି ଆଜି ଅଧିବାସ। ଏହି ଅଧିବାସରେ ଆମର କ୍ଲବର ସବୁ ସଭ୍ୟମାନେ ଅଛନ୍ତି, ତାଙ୍କ ପାଖରୁ କିଛି ମତାମତ ନେବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଜଣେ ବରିଷ୍ଠ ପୂର୍ବତନ ସମ୍ପାଦକ ଯଦି ପଞ୍ଚାୟତର, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ଆମର ଏଇ ଗଜଲକ୍ଷ୍ମୀ ପୂଜା କଣ୍ଢଳର ଆଜି 52 ବର୍ଷ ପୂର୍ତ୍ତି। ଏଇ 52 ବର୍ଷ ପୂର୍ତ୍ତିରେ ଆଜି ଥିଲା ଆମର କଳସ ଯାତ୍ରା। ଗ୍ରାମବାସୀଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଯୋଗରେ ଭଲ ଧୁମଧାମରେ କଳସ ପୂଜା ହୋଇଥିଲା। କାଲିଠାରୁ ଆମର ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯିବ। ତେଣୁ ଆମେ ଏଇ ଯେଉଁ ସ୍ନେହ ସହାନୁଭୂତି ଲୋକମାନଙ୍କ ଠାରୁ ପାଉଛୁ, ଏଥିପ୍ରତି ବିଶେଷ ବିଶେଷ ଖୁସି ହେଉଛୁ।
ଆମର ଆଉ ବର୍ତ୍ତମାନ ଏ କ୍ଲବର ସଭାପତି ମହୋଦୟ ଅଛନ୍ତି, ଯିଏକି ଦୈତାରୀ ଆଜ୍ଞା, ସେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ଆଜି 52 ବର୍ଷ ବିତି ଯାଇଥିଲେ ବି ଏଇ ପୂର୍ବତନ ଆମର ଯେଉଁ ସଭାପତି ଥିଲେ ଏବଂ ପୂର୍ବତନ ସମ୍ପାଦକ ଥିଲେ, ତାଙ୍କମାନଙ୍କର ପ୍ରୟାସରେ ଯେଉଁ ଲକ୍ଷ୍ମୀ ପୂଜା ଆଜି ଆଗକୁ ବଢ଼ିଯାଇଛି, ଏଇ ଅଞ୍ଚଳବାସୀକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିକୁ 52 ବର୍ଷ ହେଲା ଯେଉଁ ପୂଜା ଚାଲିଅଛି, ତାହା ଏଇ ଅଞ୍ଚଳବାସୀକୁ ମୁଁ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଜଣେ ଆମର ପ୍ରାକ୍ତନ ସଭ୍ୟ, ସକ୍ରିୟ ସଭ୍ୟ ଅଛନ୍ତି, ସେ ସଭ୍ୟଙ୍କ ପାଖରୁ ଆମେ କିଛି ମତାମତ ନେବା। ଲକ୍ଷ୍ମୀ ପୂଜା ବାବଦରେ ସେ କ'ଣ କହିବେ, କ'ଣ କ'ଣ ସବୁ ଆୟୋଜନ ଅଛନ୍ତି, ସେ ଆଜ୍ଞା ଆମକୁ ବିଶେଷ ଭାବରେ କହିବେ।
ବିରଞ୍ଚି ବେହେରା, କଣ୍ଢଳ ଅଗ୍ରଗତି ସଂଘର ପୂର୍ବତନ ସଭାପତି। ଆଜି ଆମର 52 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଚାଲିଛି। ଏଥିରେ ଆଜି କଳସ ଯାତ୍ରା ଥିଲା। ଏହି କଳସ ଯାତ୍ରାରେ ବହୁ ଆଡ଼ମ୍ବରରେ ପାଳିତ ହେଲା ଏବଂ ଗେଟ୍ର ସାଜସଜା, ଲାଇଟ୍ ଆଉ ବିଭିନ୍ନ ପ୍ରକାର ଦୋକାନ ବଜାରରେ ମଧ୍ୟ ରଞ୍ଜିତ ଏହି ଗଜଲକ୍ଷ୍ମୀ ପୂଜା ସମସ୍ତଙ୍କୁ, ଏହି ଅଞ୍ଚଳବାସୀଙ୍କର ପୂଜା। ଏହି ଅଞ୍ଚଳବାସୀ କିପରି ସୁଖରେ ଜୀବନଯାପନ କରିବେ ଏବଂ ସମସ୍ତଙ୍କର ଏହି ଗଜଲକ୍ଷ୍ମୀ ପୂଜା ତରଫରୁ ମଙ୍ଗଳ କାମନା ମୁଁ କରୁଛି ଏବଂ ସାର୍ବଜନୀନ ଏ ସମସ୍ତଙ୍କର ସହଯୋଗରେ ହେଉଛି। ଆଉ ଆଜି ଯାହା ଦେଖିବାକୁ ପାଉଛି, କାଲି 28 ତାରିଖରେ ଆମର ପୂଜା ଆରମ୍ଭ ହୋଇଯିବ। ଏ 10 ଦିନ ଧରି ପୂଜା ଚାଲିବ। ଏ ପୂଜାରେ ବିଭିନ୍ନ ପ୍ରକାର ମେଲୋଡ଼ି, ଫୁଟବଲ ଖେଳ, ଅନ୍ନଭୋଗର ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେବ। ମୀନା ବଜାରରେ ଲୋକଙ୍କର ଭିଡ଼, ବାସନକୁସନ ଏସବୁ ଆସିବ। ଲୋକମାନଙ୍କର କିଣାବିକା କରି ଆସିବେ। ଦୂର ଦୂରାନ୍ତରରୁ ବହୁ ଲୋକ ଆସି ଏଠାରେ ରୁଣ୍ଡ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସବୁ ଭାଗ ନେଉଛନ୍ତି। ଏହା ଆମର ପରମ୍ପରା ଆଉ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅଞ୍ଚଳବାସୀଙ୍କର ପ୍ରୟାସ ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ଆମର କଣ୍ଢଳରେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିବ। ଆଗକୁ ଲୋକମାନେ ସବୁ ବହୁତ ମାତ୍ରାରେ ୟାର ଭରପୁର ମନୋରଞ୍ଜନ ନେବେ। ତେଣୁ ସେଥିପାଇଁ ବହୁତ ବହୁତ ସମସ୍ତ ଧନ୍ୟବାଦ। ଅଗ୍ରଗତି କ୍ଲବର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।